ହେ ନମସ୍କାର, ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ପୁଣି ଆଉ ଥରେ ଗୋଟେ ବଢ଼ିଆ ଛୋଟ ସେଗମେଣ୍ଟର ଗାଡ଼ି, ଲୋ ବଜେଟ୍ର ଗାଡ଼ି ନେଇକି ଆମେ ପୁଣି ଆଉ ଥରେ ନୂଆ ବ୍ଲଗ୍ରେ ହାଜିର ହେଇଯାଇଛୁ ଆପଣଙ୍କ ସାମ୍ନାରେ। ତ ଆଜିର ଯେଉଁ ଗାଡ଼ି ରହିବ, ସେଇଟା ବି ଗୋଟେ ସ୍ମଲ୍ ବଜେଟ୍ର ଗାଡ଼ି ରହିବ। ସାରା ଓଡ଼ିଶାରୁ ଆପଣମାନେ ଭିଡ଼ିଓସ୍ ଦେଖୁଛନ୍ତି, କମେଣ୍ଟସ୍ ଦେଉଛନ୍ତି, ଫୋନ୍ କରୁଛନ୍ତି ଆଉ ଗାଡ଼ି କ୍ଲୋଜ୍ କରୁଛନ୍ତି, ସେତିକି ବଡ଼ କଥା। ଯାହା ବ୍ଲଗ୍କୁ ଏତିକି ଭଲ ପାଇବା ଦେଉଛନ୍ତି ଦେବାଶିଷ ପାତ୍ର ବ୍ଲଗ୍ସକୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ଟିକେ କରିଦେବେ and hit the bell icon, କାରଣ ଭଲ ଭଲ ଭିଡ଼ିଓରେ ଇମିଡ଼ିଏଟ୍ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଓକେ, ତ ଆଜି ପୁଣି ଆମେ ପଳେଇବା ଗୋଟେ ସ୍ମଲ୍ ବଜେଟ୍ର ଗାଡ଼ି ଦେଖିବା ପାଇଁ। କଲ୍ ଏତେ ଆସୁଛି, ସେ ଆଉ ଫୋନ୍ ଉଠେଇ ପାରୁନାହାନ୍ତି। ମାତ୍ର 8ଟା, 10ଟା, 15ଟା, 20ଟା, 50ଟା, 100ଟା ନୁହଁ, ମାନେ ପାଖାପାଖି 400 500 କଲ୍ ଆସୁଛି। ଓକେ, ତ ଲାଷ୍ଟ ଟାଇମ୍ ଯେଉଁ 35,000 ଟଙ୍କାରେ ଯେଉଁ ଗାଡ଼ି ଜେନ୍ ଏଷ୍ଟିଲୋ 2008ର ପଡ଼ିଥିଲା, ତା ଦେହରେ ଆପଣ ବିଶ୍ୱାସ କରିବେ, ରାତି 2ଟାରୁ ନେଇକି ସକାଳ 11ଟା ଭିତରେ 700 କଲ୍ ଆସିଥିଲା। ଲାଷ୍ଟରେ ସେ ସାରଦାଇ କ'ଣ କଲେ, ମୋବାଇଲଟାକୁ ସୁଇଚ୍ ଅଫ୍ କରି ରଖିଦେଲେ। ଓକେ, ତ କଥାଟା ହେଉଛି କ'ଣ କହିଲେ, କଲ୍ କଲେ ତ ହେବନି, ଗାଡ଼ି କ୍ଲୋଜ୍ କରିବାକୁ ହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଭିଜିଟ୍ କରିବାକୁ ପଡ଼ିବ। ତାପରେ ଏଠି ଯେଉଁ ଅଫଲାଇନ୍ କଷ୍ଟମର ଆସୁଛନ୍ତି, ଅନଲାଇନ୍ରେ ଯେଉଁମାନେ ଦେଖୁଛନ୍ତି ପ୍ଲସ୍ ଅଫଲାଇନ୍ କଷ୍ଟମର ଯେଉଁମାନେ, ସେମାନେ ବି ଗାଡ଼ି ଦେଖି ତାଙ୍କ ଭିତରେ ବି ଗାଡ଼ି ମାନେ ଇମିଡ଼ିଏଟଲି କରି ଦେଖନ୍ତୁ। ଛୋଟ ବଜେଟ୍ର ଗାଡ଼ି ମାନେ ଓବିୟସଲି ଫାଇନାନ୍ସ ତ ହେବନି, କ୍ୟାସ୍ ନେବାକୁ ପଡ଼ିବ। ତ ଯାହା ପାଖରେ ପଇସା ଅଛି, ଓବିୟସଲି କଥା, ସେ ସାଙ୍ଗେ ସାଙ୍ଗେ ଦେଖିଲା ଗାଡ଼ି, ସାଙ୍ଗେ ସାଙ୍ଗେ ପେମେଣ୍ଟ ଦେଲା, ଗାଡ଼ି ନେଇଗଲା। ଠିକ୍ ଅଛି, ସେଥିରେ ଆମର କୌଣସି ବି ଦୋଷ ନାହିଁ। ତ ତେଣୁକରି ଫାଷ୍ଟ କମ୍ ଫାଷ୍ଟ ସର୍ଭ ବେସିସ୍ରେ ଆକ୍ଚୁଆଲି ଗାଡ଼ି ହେବ। ଆଉ ଗାଡ଼ି ବୁକିଂ ଆପଣ କରନ୍ତୁ ନାହିଁ। ନମ୍ବର ଯଦି ଫୋନ୍ପେ ଦେଖାଉଛି, ଫୋନ୍ପେରେ କରନ୍ତୁ ନାହିଁ। ଆପଣ ନିଜେ ଫିଜିକାଲି ଆସିକି ସାଙ୍ଗେ ସାଙ୍ଗେ କ୍ୟାସ୍ ଦେଇକି ଗାଡ଼ି ନେଇଯାଆନ୍ତୁ, କାହିଁକିନା ବୁକିଂ କରିକି ରଖିଦେଉଥିବ, ଗାଡ଼ି ନେଉଥିବ, ପୁଣି ଆଉ କିଏ ଗାଡ଼ି ନେଇଯାଉଥିବ, ପୁଣି ଆପଣଙ୍କ ଭିତରେ ଡିଷ୍ଟର୍ବାନ୍ସ ହେବ। ତ ସେଇଟା ମୁଁ ବି ଚାହୁଁନି, ଡିଲର ବି ଚାହୁଁନାହାନ୍ତି, ଆଉ ଆପଣମାନେ ବି ଚାହିଁବେନି। ଓକେ, ଠିକ୍ ଅଛି। ତ ଆଜିର ସ୍ପେଶାଲ ଗାଡ଼ି ଯେଉଁଟା ରହିବ, ପୁଣି ଆଉ ଗୋଟେ ସ୍ମଲ୍ ବଜେଟ୍ରେ ଗାଡ଼ି ଦେଖିଦେବା। ମୋର ସେକେଣ୍ଡ ଚ୍ୟାନେଲ୍ ହେଉଛି ବାଇକାର ବ୍ଲଗ ଓଡ଼ିଶା, ଯେଉଁଥିରେ ଆକ୍ଚୁଆଲି ପୁରା ଡିଲରର ଷ୍ଟକ୍ ଭିଡ଼ିଓଜ୍ ମୁଁ କରୁଛି। ସେ ଚ୍ୟାନେଲକୁ ମଧ୍ୟ ଆପଣଙ୍କ ଭଲ ପାଇବା ନିହାତି ଦରକାର। ଓକେ, ତ ଯିବା ସିଧାସଳଖ ଦେଖିବା ଆଜିର ସ୍ମଲ୍ ବଜେଟ୍ର ଗାଡ଼ି କ'ଣ ଅଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ। ଏଗେନ୍ ଆମେ ଚାଲିଲୁ ଦୂରକୁ ଦୂରକୁ ଆଉ ଆଗକୁ, ପୁଣି ସେମ୍ ରୁଟ୍ରେ, ପୁରୀ ବାଇପାସ୍ ରୋଡ଼ରେ। ତ ଆଜିର ଯେଉଁ ଗାଡ଼ି ରହିବ, ସେ ଗାଡ଼ି ବି ଆଜିକା ଡେଟ୍ରେ ମାନେ କହିବାକୁ ଗଲେ ପ୍ରୁଭେନ୍ ଗାଡ଼ି, ଜିରୋ ମେଣ୍ଟେନାନ୍ସ ଗାଡ଼ି, ଆଉ ସମସ୍ତଙ୍କ ଘରେ ଇଣ୍ଡିଆନ୍ ମାର୍କେଟକୁ ପୁରା କ୍ୟାପଚର୍ କରି ରଖିଛି ସେ ଗାଡ଼ି ମଡ଼େଲ୍ସ ହେଲା। ଏବେ ନୁହଁ, ପୂର୍ବରୁ ବି ରଖିଛି। ତ ଏବେ ବି ତାର ଭ୍ୟାଲୁ ସେତିକି ଅଛି, ଆଗରୁ ଯେମିତି ବି ଥିଲା। ଠିକ୍ ଅଛି, ଆଜିର ଯେଉଁ ଗାଡ଼ି ରହିବ, ଏକଦମ ମାତ୍ର 24-26 ହଜାର ଗାଡ଼ି ଚାଲିଛି କିଲୋମିଟର। ଓକେ, 2009ର ଗାଡ଼ି ସେଇଟା ରହିବ। ଓକେ, ଗାଡ଼ିର ଆର୍ ଆର୍ ବାକି ଅଛି ଆର୍ ଆର୍ କରିବା ପାଇଁ। ତ ଆର୍ ଆର୍ର ପେମେଣ୍ଟ ଆପଣମାନେ ଦେବେ, ନହେଲେ ନାହିଁ ଡିଲର ଦେବ, କିନ୍ତୁ ଯାହା ବି ଦେବ ଖର୍ଚ୍ଚ ଆପଣ ଦେଖିଦେବେ। ଠିକ୍ ଅଛି, ତ ଆମେ ପୁଣି ପଳେଇ ଆସିଲୁ ପୁଣି ସେଇ ଷ୍ଟକ୍ ପଏଣ୍ଟରେ, ସେଇ viral stock point, Puri bypass road, ଭୁବନେଶ୍ୱରର। ପୁଣି ଲକ୍ଷ୍ମୀନାରାୟଣ ମୋଟର୍ସରେ ଆମେ ପୁଣି ଏଗେନ୍ ଏଣ୍ଟ୍ରି ମାରିଦେଲୁ। ଠିକ୍ ଅଛି, ତ ବୋର୍ଡ଼ ଆପଣ ହୋର୍ଡ଼ିଂ ଦେଖିପାରିବେ। ତ ଆମ ସାମ୍ନାରେ ବର୍ତ୍ତମାନ ଅଛି ଯେଉଁ ମୋଟର ଦେଖନ୍ତୁ, ଲକ୍ଷ୍ମୀନାରାୟଣ ମୋଟର୍ସରେ ଆମେ ଏଣ୍ଟ୍ରି କରିଦେଲୁ। ଆମେ ପୂର୍ବଥର ଭଳି ପୁଣି ପହଞ୍ଚିଗଲୁ ଲକ୍ଷ୍ମୀନାରାୟଣ ମୋଟରରେ। ଆଉ ଆଜିର ଯେଉଁ ଭାଇରାଲ ଗାଡ଼ି ରହିବ, ନିଶ୍ଚିତ ଭାବରେ ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ, ଆଉ କେମିତି ଲାଗିଲା ନିଶ୍ଚିତ କୁହନ୍ତୁ। ଠିକ୍ ଅଛି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ସାରଦାଇ ସହିତ। ଜୟ ଜଗନ୍ନାଥ।
ତ ଗାଇଜ୍, ବର୍ତ୍ତମାନ ଆମେ ଲକ୍ଷ୍ମୀନାରାୟଣ ମୋଟର୍ସରେ ଅଛୁ। ଯେଉଁ ଲୋ ବଜେଟ୍ ଗାଡ଼ି ବିଷୟରେ ଆମେ କଥା ହେଉଥିଲୁ, ସେ ଗାଡ଼ି ଆସିକି ପହଞ୍ଚି ଯାଇଛି। ବର୍ତ୍ତମାନ ୱାଶ୍ ପଲିସ୍ ହେବା ପାଇଁ ଯାଇଥିଲା। ଗାଡ଼ି ଆପଣ ସାମ୍ନାରେ ଥୁଆ ହେଇଛି, ଦେଖନ୍ତୁ। ବର୍ତ୍ତମାନ ଅଲ୍ଟୋ ଆମର 2009ର ଅଲ୍ଟୋ, ଫାଷ୍ଟ ଓନର ଆପଣଙ୍କର ଗାଡ଼ି ଅଛି। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଗାଡ଼ିର କଣ୍ଡିସନ ଦେଖିଦିଅନ୍ତୁ, ଏକଦମ ନୂଆ, ବହୁତ ସୁନ୍ଦର କଣ୍ଡିସନରେ ଗାଡ଼ି ଅଛି, ୱାଶ୍ ପଲିସ୍ ହେଇକି ଆସିଛି। ଆପଣ ଇଣ୍ଟେରିୟର ବି ଦେଖିପାରିବେ। ବର୍ତ୍ତମାନ ଭାଇଙ୍କୁ କହିବେ ଟିକେ ପାଖକୁ ନେଇ ଆସନ୍ତୁ। ତ ଇଣ୍ଟେରିୟର ଦେଖିଦିଅନ୍ତୁ କେମିତି କ'ଣ ଇଣ୍ଟେରିୟର ଆପଣଙ୍କର, ଏକଦମ ଚିକଣ ଇଣ୍ଟେରିୟର ଆପଣଙ୍କର ରହିଯିବ। ତ ଗାଡ଼ି ଯଦି କିଲୋମିଟର ଆପଣ ଦେଖିବେ, ମୁଁ ଏଇଠି ଆପଣଙ୍କୁ ଦେଖେଇ ଦେଉଛି। ଗାଡ଼ିର କିଲୋମିଟର ଦେଖିଦିଅନ୍ତୁ, ମାତ୍ର 29,000 ଗାଡ଼ି କିଲୋମିଟର ଟୋଟାଲି ଗଡ଼ିଛି, ରନିଂ ହେଉଛି 29,000 କିଲୋମିଟର। ତ ବହୁତ କମ୍ ହିଁ ଗାଡ଼ି ଗଡ଼ିଛି। ତ ଏଠି ଆପଣଙ୍କର ବାକି କଣ୍ଡିସନ ଆପଣ ଇଣ୍ଟେରିୟର କଣ୍ଡିସନ ଦେଖିଦିଅନ୍ତୁ, ଏକଦମ ବଢ଼ିଆ କଣ୍ଡିସନରେ ଇଣ୍ଟେରିୟର ଅଛି। ତ ପଛପଟେ ମଧ୍ୟ ଦେଖିଦିଅନ୍ତୁ, ଅଲରେଡ଼ି ଫୋମ୍ର ଗଦି ଅଲରେଡ଼ି ପଡ଼ିଛି। ଭିତର ଇଣ୍ଟେରିୟର ବହୁତ ନିଟ୍ ଆଣ୍ଡ କ୍ଲିନ୍ ଇଣ୍ଟେରିୟର ଆପଣଙ୍କର ରହିବ। ଏ ଗାଡ଼ିର ବର୍ତ୍ତମାନ ଆର୍ ଆର୍ ହେଇନି, ବର୍ତ୍ତମାନ ଆର୍ ଆର୍ ହେବ। 2009ର ଗାଡ଼ି ଯେହେତୁ ଅଛି, ଆର୍ ଆର୍ ହେଇନି, ତ ଆର୍ ଆର୍ ହେବ। ତ ବାକି ମୁଁ ଆପଣଙ୍କୁ ଗାଡ଼ି ଷ୍ଟାର୍ଟ କରିଦେଇକି ପଛପଟେ ଇଣ୍ଟେରିୟର ଦେଖେଇ ଦେଉଛି କେମିତି କ'ଣ କଣ୍ଡିସନ ଅଛି। ବନେଟ୍ ବି ଖୋଲିକି ଦେଖେଇଦେବା କେମିତି କ'ଣ ବନେଟ୍ ଅଛି। ତ ପଛପଟେ ଢିକି ଆପଣମାନେ ଦେଖିଦିଅନ୍ତୁ। ଭାଇ ବର୍ତ୍ତମାନ ଢିକି ଖୋଲି ଦେଇଛନ୍ତି, ଦେଖନ୍ତୁ, ଏକଦମ କ୍ଲିନ୍, ଏକଦମ କ୍ଲିନ୍ ଯାହା କୁହନ୍ତି। ଠିକ୍ ଅଛି, ଆଉ ଗାଡ଼ି ଏକଦମ ବଢ଼ିଆ କଣ୍ଡିସନ ଆପଣଙ୍କର ଗାଡ଼ି। ଦେଖନ୍ତୁ, ଭିତର ଦେଖନ୍ତୁ, 2009ର ଗାଡ଼ି ଆପଣ ଦେଖିଦିଅନ୍ତୁ ଥରେ। ଆପଣ ଦେଖନ୍ତୁ, କୌଣସି ଟିକେ ହେଲେ ରଷ୍ଟିଂ ନାହିଁ, ହେଲା କି?
ତ ଗାଡ଼ି ଏକଦମ ବଢ଼ିଆ କଣ୍ଡିସନରେ ଗାଡ଼ି ଦେଖନ୍ତୁ। ଏଇଭଳିଆ ଗାଡ଼ି ସମସ୍ତେ ଆକ୍ଚୁଆଲି ଖୋଜନ୍ତି। ପୁରୁଣା ଗାଡ଼ି ହେଲେ ବି ସମସ୍ତେ ଏଇ କଣ୍ଡିସନର ଗାଡ଼ି ଖୋଜନ୍ତି। ଟାୟାର କଣ୍ଡିସନ ଦେଖୁଛନ୍ତି, ଏକଦମ ବଢ଼ିଆ ଟାୟାର କଣ୍ଡିସନ ଦେଖନ୍ତୁ, ଏକଦମ ନୂଆ କଣ୍ଡିସନର ଟାୟାର, ପୁରା ନୂଆ କଣ୍ଡିସନ। ଆପଣ ଦେଖନ୍ତୁ, ଟାୟାର ଅଛି, କିଛି ଅସୁବିଧା ନାହିଁ। ମାତ୍ର 28,000, 29,000 ଗାଡ଼ି ଟୋଟାଲି ଗଡ଼ିଛି। ବନେଟ୍ ମୁଁ ଖୋଲିକି ଆପଣଙ୍କୁ ଦେଖେଇ ଦେଉଛି, ଆପଣ ବନେଟ୍ ଦେଖିଦିଅନ୍ତୁ ଏକଦମ ଦେଖନ୍ତୁ। ତ ବନେଟ୍ର କଣ୍ଡିସନ ଦେଖନ୍ତୁ ଆପଣ, ଏକଦମ କ୍ଲିନ୍। ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର ଆପଣ ଦେଖିଦିଅନ୍ତୁ। ସବୁ ଜିନିଷ ୱିଦାଉଟ୍ ଏନି ରଷ୍ଟ, ଟିକିଏ ହେଲେ କିଛି ହେଇନି। ଗାଡ଼ି ଏକଦମ ମଖନ କଣ୍ଡିସନରେ ଆପଣ ଗାଡ଼ି ଦେଖିପାରିବେ। ବର୍ତ୍ତମାନ ଅଲ୍ଟୋ ଯେଉଁ ଆମର ଅଛି, ସେଇ ଗାଡ଼ିଟା ଆମେ ଦେଖୁଛୁ 2009ର। ବର୍ତ୍ତମାନ ଗାଡ଼ିର ଆର୍ ଆର୍ ହେବ, ଓନରସିପ୍ ଟ୍ରାନ୍ସଫର ହେବ, ଆର୍ ଆର୍ ହେବ, ସବୁ ଜିନିଷ ବର୍ତ୍ତମାନ ବାକି ଅଛି। ତ ଆମେ ବର୍ତ୍ତମାନ ଅଛୁ ଲକ୍ଷ୍ମୀ ନାରାୟଣ ମୋଟର୍ସ। ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରି କଣ୍ଡିସନ ଦେଖିଦେବା, ଗାଡ଼ି ଷ୍ଟାର୍ଟ କଲେ କେମିତି କ'ଣ ହେଉଛି। ଆପଣ ଦେଖନ୍ତୁ, ଗାଡ଼ି ଷ୍ଟାର୍ଟ ହେଲା ବର୍ତ୍ତମାନ ହେଲା। ମୁଁ ଭାଇଙ୍କୁ କହିବି ଏ ମାଇକ୍ଟା ନେଇକି ବନେଟ୍ ଖୋଲିକି ଟିକେ ଇଞ୍ଜିନ୍ ପାଖରେ ସାଉଣ୍ଡଟା ଶୁଣେଇଦେବେ। ତ ଇଞ୍ଜିନ୍ର ସାଉଣ୍ଡ ଶୁଣୁ, ବନେଟ୍ ଭାଇନା ଖୋଲୁଛନ୍ତି, ଇଞ୍ଜିନ୍ର ସାଉଣ୍ଡ ଶୁଣି ଦିଅନ୍ତୁ। ତ ଇଞ୍ଜିନ୍ର ସାଉଣ୍ଡ ଆପଣମାନେ ଶୁଣିପାରିଲେ। ଭିତରେ ଏସି କଣ୍ଡିସନ ଦେଖିଥିବା, ବନେଟ୍ ପକେଇ ଦିଅନ୍ତୁ ଭାଇନା। ତ ଏସି ଦେଖିଥିବା, ଏସି କ'ଣ ଚାଲୁ ଅଛି କି ନାହିଁ। ତ ବର୍ତ୍ତମାନ ଏସି ଆମେ ଅଲରେଡ଼ି ଏସି ଅନ୍ କରିକି ଅଛୁ। ତ ଭିତରୁ ଆପଣ ଏସି ଏକଦମ ଚିଲ୍ ହେଇକି ଅଛି। ବର୍ତ୍ତମାନ ଏସି କୁଲିଂ କରିବା ଷ୍ଟାର୍ଟ କରିସାରିଲାଣି ଅଲରେଡ଼ି। ବଢ଼ିଆ କଣ୍ଡିସନ ଏସି ଅଛି, ଏକଦମ ଥଣ୍ଡା ହେଇସାରିଲାଣି ହେଲା। ନୂଆ ଅଲରେଡ଼ି ଏୟାର ଫ୍ରେଶନର ଲାଗିଯାଇଛି। ଭାଇ ଆମର ଗାଡ଼ି ଡେଲିଭରି ନେବେ। ତ ଗାଡ଼ି କାଲି ରାତିରେ ହିଁ ଆସିଛି, କିନ୍ତୁ ଆକ୍ଚୁଆଲି ଗାଡ଼ି କଣ୍ଡିସନ ଦେଖିଲା ପରେ ଆମର ଯିଏ ଆରଟିଓ ଭାଇନା ଅଛନ୍ତି, ଯିଏ ପେପର କାମ ସବୁ କରନ୍ତି, ଆପଣ ସମସ୍ତଙ୍କ ଗାଡ଼ି କିଣିଲା ପରେ ସେ ହିଁ ଗାଡ଼ି ନେବେ ବୋଲି ବର୍ତ୍ତମାନ ଫାଇନାଲ ହେଇଯାଇଛି। ଗୋଟେ ତରଫରୁ କଥା ହେଇଯାଇଥିଲେ କି ଆକ୍ଚୁଆଲି ଗାଡ଼ି ମୁଁ ନେବି, ଗାଡ଼ି ଆଉ କାହାକୁ ଦିଅନ୍ତୁନି। ତ ଭାଇ, ଆମ ଯେତିକି ସବୁ ଭିଉଅର୍ସ ଅଛନ୍ତି, ତ ଆମର କହିବାର ମତଲବ କ'ଣ? ଗାଡ଼ି ତ ସିଏ ନେଉଛନ୍ତି, ଆମର କହିବାର ମତଲବ କ'ଣ? କାହିଁକିନା ପଛ କେତେଟା ଭିଡ଼ିଓ ଆମେ ପକେଇଥିଲୁ, ସେ ଭିଡ଼ିଓରେ କ'ଣ ହେଲା କି ଆକ୍ଚୁଆଲି ବହୁତ କମ୍ ପ୍ରାଇସ୍ରେ ଗାଡ଼ି କିଛିଟା ଆସିଥିଲା, ଆଉ ଏକଦମ ବହୁତ ହ୍ୟୁଜ୍ ଆମାଉଣ୍ଟର କଲ୍ ଆସିଲା ଆଉ ବହୁତ କମେଣ୍ଟ ଆସିଲା କି ଆକ୍ଚୁଆଲି ଏଇଟା ଫେକ୍, ମିଛ କହୁଛନ୍ତି, ଏମିତି କିଛି ନାହିଁ, ଏମିତି କିଛି ହୁଏ ନାହିଁ, ହେଲା କି ଗାଡ଼ି ନାହିଁ, ଏଗୁଡ଼ା ଖାଲି ଓନ୍ଲି ଭିଉଅର୍ସ ପାଇଁ କିଛି। ଭାଇ, ସବୁ ଟୋଟାଲି ଆପଣ ଯାହା କହୁଛନ୍ତି, ଏଇଥିପାଇଁ ଆଜି ଗାଡ଼ି ଆପଣଙ୍କୁ ଦେଖାହେଲା। ଆଉ ଗୋଟେ ନମ୍ବର ଆପଣ ଫ୍ଲାସ୍ କରୁଛି, ସେଇଟା ହ୍ୱାଟ୍ସଅପ୍ ନମ୍ବରଟା, ସେ ନମ୍ବରରେ ଆପଣ ପଠାନ୍ତୁ ଗାଡ଼ିର। ଆପଣ ଲକ୍ଷ୍ମୀନାରାୟଣ ମୋଟର୍ସର ଲୋକେସନ୍ ବି ଆପଣଙ୍କୁ ଅଲରେଡ଼ି ମିଳିଯିବ। ତ ମୁଁ ଚନ୍ଦନ ଭାଇଙ୍କୁ ଡାକିବି। ଚନ୍ଦନ ଭାଇ ବର୍ତ୍ତମାନ ବାହାରେ, ସେ ଭିଡ଼ିଓଜରେ ରୁହନ୍ତି ସବୁବେଳେ। ପଛପଟେ ପଛପଟେ ବସ, ପଛପଟେ ପଳେଇ ଆସ। ତ ଚନ୍ଦନ ଭାଇ ଆସିଗଲେ ଲକ୍ଷ୍ମୀନାରାୟଣ ମୋଟର୍ସର। ତ ଭିତରକୁ ପଳେଇ ଆସିଲେ। ଚନ୍ଦନ ଭାଇ, ଜୟ ଜଗନ୍ନାଥ ଭାଇ।
ଭାଇ, ଜୟ ଜଗନ୍ନାଥ।
ତ ଆଜି ଯୋଉ ଭିଡ଼ିଓଟା ହଉଛି, ଗାଡ଼ି ତ କାଲି ରାତିରେ ଆସିଲା। ତ ସାରଦା ଭାଇ ମତେ କହିଲେ ଭିଡ଼ିଓସ୍ କରିବା ପାଇଁ, ଗାଡ଼ି ଯେହେତୁ ଆସିଛି, କମ୍ ରେଟ୍ରେ ଗାଡ଼ିଟା ଆସିଛି, ଭଲ କଣ୍ଡିସନ ଗାଡ଼ି, 2009ର ଗାଡ଼ି ଏଇଟା, ଠିକ୍ ଅଛି। ତ ଆମର ଆରଟିଓ ଏଜେଣ୍ଟ ଯୋଉ ଭାଇନା ଅଛନ୍ତି, ସିଏ ଗାଡ଼ିଟା ନେବେ, ଫାଇନାଲ ହେଲା। ଓକେ, ଠିକ୍ ଅଛି। ତ ଭିଡ଼ିଓସ୍ କରିବାର କାରଣ ଏଇଟା କି ଆକ୍ଚୁଆଲି ୟା ପୂର୍ବରୁ ଯେତିକି ସବୁ ଗାଡ଼ି ଆସିଥିଲା କମ୍ ରେଟ୍ରେ, ଠିକ୍ ଅଛି, ତ ବହୁତ ଲୋକ କଲ୍ କରିଥିଲେ ଆମକୁ, ବହୁତ କଲ୍ ଆସିଥିଲା, ଠିକ୍ ଅଛି। ତ ସାରଦା ଭାଇ ଏଥର କହିଲେ କି ହ୍ୱାଟ୍ସଆପ୍ ନମ୍ବର ଦେଇଦିଅ, ସେଥିରେ ଆମେ ଲୋକେସନ୍ ପଠେଇଦେବୁ, ଯେତେବେଳେ ଗାଡ଼ି ଆସିବ ଆମର ସିଧା ଡିଲରସିପ୍ ପଳେଇ ଆସିବ, ହେଲା। ତ ଏ ଗାଡ଼ିର କରିବାର ମାନେ କ'ଣ, ଆପଣ ଯେଉଁ କମେଣ୍ଟ ପଛ ଥରକ ଦେଇଥିଲେ, ଯେତିକି ଭିଡ଼ିଓ ହେଇଥିଲା, ସେଥିରେ ଆପଣ ଦେଖିଲେ ମିଛ କଥା, ଠକ ଲୋକ, ଭିଉଅର୍ସ ପାଇବା ପାଇଁ ଭିଡ଼ିଓ କରୁଛନ୍ତି। ତ ଚନ୍ଦନ ଭାଇ, କ'ଣ କହିବେ କୁହନ୍ତୁ?
ନାଇଁ, ଏଇଟା ସବୁ ଜେନୁନ୍, ଆମର ଯାହା ଦିଆ ହଉଛି ଜେନୁନ୍ ଦିଆ ହଉଛି। ଏଇ ଗାଡ଼ିଟା ବି ଆମର ଆଜି ସିଏ ଭାଇ ଆମର ନେବେ।
ଆଜ୍ଞା, ତାଙ୍କ ଫଟୋ ଭିଡ଼ିଓ ବି ଆମେ ପକେଇଦେବୁ, ଆପଣ ଦେଖିବେ।
ପଡ଼ିବ, ଆପଣ ଦେଖିବେ।
ଅଲରେଡି ଆସିଲେଣି, ଗାଡ଼ି ତାଙ୍କୁ ଚଲେଇ ଆସେନି, ସେ ସାଙ୍ଗରେ ଜଣଙ୍କୁ ନେଇକି ଆସିଛନ୍ତି। ତ ତାଙ୍କର ଫଟୋ ଭିଡ଼ିଓ ପଡ଼ିବ ଏ ଭିଡ଼ିଓରେ, ଆପଣ ଦେଖିଦେବେ। ତ ସେଇଥିରୁ ଆପଣ ଜାଣନ୍ତୁ କି ଆକ୍ଚୁଆଲି କୌଣସି ଭିଡ଼ିଓ ଯେତେବେଳେ ପଡ଼ୁଛି, କୌଣସି ଡିଲରସିପ୍ ପଏଣ୍ଟର କମ୍ ରେଟ୍ରେ ପଡ଼ୁଛି, ଭାଇ ଆପଣମାନେ ଭିଜିଟ୍ କରନ୍ତୁ, ଠିକ୍ ଅଛି। କଲ୍ ସବୁ ସମସ୍ତେ କଲ୍ ଉଠେଇବେ ବୋଲି କିଛି ମାନେ ନାହିଁ। ତାଙ୍କର ଏତେ କଲ୍ ଆସୁଛି ଯେ ଅଲରେଡ଼ି ସେ ବିଭିନ୍ନ କାମ କରିବାରେ ବ୍ୟସ୍ତ ରହୁଛନ୍ତି, କଲ୍ ଉଠେଇବେ ବୋଲି ମାନେ କୌଣସି ଇଏ ରହୁନି। ତ ଲୋକେସନ୍ ଆପଣଙ୍କୁ ଅଲରେଡ଼ି ଜଣା, ଲକ୍ଷ୍ମୀନାରାୟଣ ମୋଟର୍ସ ଅଲରେଡ଼ି ହୋର୍ଡିଂ ଲାଗିଛି ପୁରୀ ବାଇପାସ୍ ରୋଡ଼ରେ। ଲୋକେସନ୍ ଭାଇ କହିଦେଲେ।
ଆପଣ ଆସିବେ ହାଇଟେକ୍ ରୁ ପାଣ୍ଡରା ଛକ, ପାଣ୍ଡରା ଛକରୁ 200 ମିଟର ଆସିଲେ ଆମର ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ପଡ଼ିବ ଲକ୍ଷ୍ମୀ ନାରାୟଣ ମୋଟର୍ସ। ସେଇଠିକି ଆସନ୍ତୁ, ଆପଣ ଡାଇରେକ୍ଟ ଭିଜିଟ୍ କରିଦେବେ ଆପଣ।
ନାରାୟଣୀ true value.
Narayani true value opposite ସାଇଡ୍ଟା।
ନାରାୟଣୀ true value ଆପଣ ଯୋଉଟା ଅଛି ମାରୁତି ସୁଜୁକିର, ଠିକ ଅପୋଜିଟରେ ଲକ୍ଷ୍ମୀନାରାୟଣ ମୋଟର୍ସ ଆପଣ ପାଇଯିବେ।
ଆପଣ ଆସନ୍ତୁ ଏଠି।
ଆପଣ ସେଇ ଆଡ୍ରେସ୍ ଆସନ୍ତୁ, ଆପଣ କନେକ୍ଟେଡରେ ଥାଆନ୍ତୁ, ନମ୍ବର ଅଛି ଆପଣଙ୍କ ପାଖରେ, ମୁଁ ଅଲରେଡ଼ି ନମ୍ବର ଦେଇଛି, ହ୍ୱାଟ୍ସଅପ୍ ନମ୍ବର ଦେଇଛି। ଗାଡ଼ି ଯେକୌଣସି ଗାଡ଼ି ଆସୁଛନ୍ତି ଭାଇ, ଭିଜିଟ୍ କରିଦିଅନ୍ତୁ ପ୍ଲିଜ୍। ଏତେ ଶସ୍ତାରେ ଗାଡ଼ି ଆସିବ ଯଦି ଲୋକ କ'ଣ ଆପଣ ଭଳିଆ ମାନେ 200 ଜଣ, 500 ଜଣ, 1000 ଜଣ ବସୁଛନ୍ତି ଆକ୍ଚୁଆଲି ଏତେ କମ୍ ଦାମରେ ଗାଡ଼ି ନେବା ପାଇଁ, ବୁଝିପାରୁଛନ୍ତି ତ? ତ କେବଳ ଆପଣ ନୁହନ୍ତି, ତେଣୁକରି ଆପଣ ଖାଲି କମେଣ୍ଟରେ କହିଦେଲେ ହେବନି, ଆପଣଙ୍କୁ ଭିଜିଟ୍ କରିବାକୁ ଡେଫିନେଟଲି ପଡ଼ିବ। ଆଜି ଏ ଗାଡ଼ି ଡେଲିଭରି ହେଉଛି, ଦେଖନ୍ତୁ ଗାଡ଼ିର।
କଣ୍ଡିସନ ଦେଖିଦିଅନ୍ତୁ, ଏକଦମ ବଢିଆ କଣ୍ଡିସନ। ତଥାପି ଦେଖିଦିଅନ୍ତୁ ଆଉ ଦେଖନ୍ତୁ, ଏଠି ମ୍ୟୁଜିକ ସିଷ୍ଟମ ଅଲରେଡି ଲାଗିଛି, ଠିକ ଅଛି। ଏସି ପୁରା ମାନେ ଚିକଣ ଏସି ଚାଲୁଛି, ମାନେ ଥଣ୍ଡା ଚିଲ୍ ହେଇସାରିଲାଣି ଭିତରେ।
29,000।
ଓକେ, 29,000 ମାତ୍ର ଗାଡ଼ି ଚାଲିଛି। ଆପଣ ଦେଖିଦିଅନ୍ତୁ, ସବମିଟର ବି ଆପଣଙ୍କୁ ଦେଖାଉଛି। ଠିକ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଦେଖନ୍ତୁ, ଏଠି ମ୍ୟୁଜିକ ସିଷ୍ଟମର ରିମୋଟ କଣ୍ଟ୍ରୋଲ ବି ଅଛି। ତ ଭାଇ, ଏଠି କଣ ଜିନିଷ, ଯୋଉ ଜିନିଷ ଦେଖାଯାଉଛି ସବୁ ଜେନୁଇନ ଦେଖାଯାଉଛି।
ସିଲ୍ ବି ଖୋଲା ହେଇନି, ଏଠି ଦେଖନ୍ତୁ ଜରି।
ଏ ଦେଖନ୍ତୁ, ଏଠି ଜରି ବି ଲାଗିଛି।
ଏଠି ଦେଖନ୍ତୁ, ଉପରେ ବି ଜରି ଅଛି।
ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଗାଡ଼ି କିଣିବାର ଜରି ବି ଏପର୍ଯ୍ୟନ୍ତ ଲାଗିକି ଅଛି, ଯୋଉଟା କି ଛଡ଼ା ହେଇନି ସେବେଠୁ, 2009ର ଗାଡ଼ି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବେ। ଆଉ ପ୍ଲିଜ ଆପଣଙ୍କୁ ରିକ୍ୱେଷ୍ଟ, ମୋର ସେକେଣ୍ଡ ଚ୍ୟାନେଲ ଅଛି ବାଇକ୍ କାର ବ୍ଲଗ ଓଡ଼ିଶା, ଯୋଉଥିରେ ଆକ୍ଚୁଆଲି ଡିଲରସିପ୍ର ପୁରା ଷ୍ଟକ୍ ଭିଡ଼ିଓ ମୁଁ ନେଇକି ଆସୁଛି। ଆଉ ଏଇ ଚ୍ୟାନେଲରେ ସବୁ ଯାକ ଲୋ ବଜେଟର ଗାଡ଼ି ମୁଁ ପକାଉଛି, ଠିକ ଅଛି। ଆଜି ଗୋଟେ ପୁକ୍ତା ସବୁତ ଆପଣଙ୍କୁ ଦବାର ଥିଲା କି ଆକ୍ଚୁଆଲି ଗାଡ଼ି ଯୋଉ ରେଟ୍ରେ ଆସୁଛି, ଯୋଉ କମ୍ ରେଟ୍ରେ ଆସୁଛି, ଆକ୍ଚୁଆଲି ଜେନୁନ୍ ସତ କି ମିଛ, ସେଇଟା କରିବା ପାଇଁ ଆମେ ଭିଡ଼ିଓସଟା କଲୁ। କିନ୍ତୁ ମୁଁ ଜାଣିନଥିଲି ଯେ ଗାଡ଼ି ବୁକିଂ ହେଇଯାଇଛି, ଗାଡ଼ି ଯିବ ବୋଲି। ମୁଁ ଏଠି ପହଞ୍ଚିଲା ପରେ ସାର୍ ଭାଇ କହିଲେ କି ଗାଡ଼ି ଆକ୍ଚୁଆଲି ଆମ ଆରଟିଓ ଏଜେଣ୍ଟ ଭାଇନା ଯିଏ ଅଛନ୍ତି, ସିଏ ଅଲରେଡ଼ି ଗାଡ଼ି ନେବେ ବୋଲି କହିଦେଇଛନ୍ତି। ତ ତେଣୁକରି ଗାଡ଼ି ଆମେ ଆଉ ଏଥରକ ବାହାରକୁ କାହାକୁ ଦେଇପାରିବୁ ନାହିଁ। ତ ତେଣୁକରି ସେ ନିଜେ ଗାଡ଼ି ନେଉଛନ୍ତି। ତ ଏଥିରେ କହିବାର କିଛି, ଭାଇ ଆମ ଆରଟିଓ ଏଜେଣ୍ଟ ଆପଣଙ୍କର ସବୁ କାମ କରୁଛନ୍ତି, ଅବଭିୟସଲି କଥା, ଦିନେ ତ ତାଙ୍କ ପାଇଁ ଗୋଟେ ଗାଡ଼ି ତ ଦେଖିବା କଥା, ଠିକ ଅଛି।
କାଲି ପଇସା ଅଲରେଡି
ହଁ, ତ ତେଣୁକରି ସେଇଟା ଆମେ ଜାଣିନଥିଲୁ। ତ ଭଲ କଥା ଯେ ଆପଣ ନିଅନ୍ତୁ କି ଯିଏ ତ ହେଲେ ଗାଡ଼ି ନେଇଥାନ୍ତେ। ତେଣୁ ଯାହା ଭାଗ୍ୟରେ ଗାଡ଼ି ଥିଲା ସିଏ ତ ନେଲେ। ତ ଆଜି ଆମେ ଆସିଯାଇଛୁ ଲକ୍ଷ୍ମୀନାରାୟଣ ମୋଟର୍ସ। ଆପଣ ମୋ ସାଇଡରେ ଦେଖୁଛନ୍ତି, ଅଲରେଡି ଚାବି ଲାଗିକି ଅଛି, ଗାଡ଼ି ୱାଶ ପଲିସ ହେଇସାରିଛି, ରିବନ ଫିତା ଲାଗି ସାରିଛି। ବାକି ରହିଲା ଆମର ଯୋଉ ସ୍ପେଶାଲ ଆରଟିଓ କାମ କରନ୍ତି ଲକ୍ଷ୍ମୀନାରାୟଣ ମୋଟର୍ସ ଭାଇ ଅଛନ୍ତି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଭଲ ଅଛନ୍ତି? ଆଉ ଭାଇଙ୍କ ପାଇଁ ଆଜି ଲକ୍ଷ୍ମୀନାରାୟଣ ମୋଟର୍ସ ତରଫରୁ ଗୋଟେ ଗିଫ୍ଟ ଥିଲା କି ଛୋଟ ସ୍ମଲ୍ ସେଗମେଣ୍ଟର, ସ୍ମଲ୍ ବଜେଟର ଗାଡ଼ି ହ୍ୟାଣ୍ଡସେଟ୍ କରିବା ପାଇଁ ସବୁବେଳେ ତ ଆମେ ଲକ୍ଷ୍ମୀନାରାୟଣ ମୋଟର୍ସ ଆଣୁଛେ, ଠିକ ଅଛି ଚନ୍ଦ୍ର, ସତ ନା ମିଛ? ତ ତେଣୁକରି ଆଜି ଆମ ତରଫରୁ ଚେଷ୍ଟା ଥିଲା କି ଭାଇଙ୍କୁ ଗୋଟେ ଗାଡ଼ି ଥିଲା, ଦରକାର ଥିଲା ହ୍ୟାଣ୍ଡସେଟ୍ କରିବା। କଣ କେମିତି କଣ ଗାଡ଼ି ଲାଗିଲା କହିଲେ ଭାଇ? ଗାଡ଼ି ତ କାଲି ରାତିରେ ଆସିଲା।
ଗାଡ଼ି ମୁଁ ତ ଆକ୍ଚୁଆଲି ଡ୍ରାଇଭିଂ ଶିଖିନି। ସେଇ ହିସାବରେ ଗୋଟେ ଛୋଟ ଗାଡ଼ି ମୋତେ ଡ୍ରାଇଭିଂ ଶିଖିବା ପାଇଁ ଦରକାର ଥିଲା।
ଆଚ୍ଛା, ହ୍ୟାଣ୍ଡସେଟ୍ କରିବା ପାଇଁ।
ସେ ହ୍ୟାଣ୍ଡ ପ୍ରାକ୍ଟିସ୍ କରିବା ପାଇଁ ଗୋଟେ ଦରକାର ଥିଲା।
ଗାଡ଼ି କାଲି ରାତିରେ ଦେଖିଲେ?
କାଲି ଗାଡ଼ି ଦେଖିଲି। ମୁଁ ତ ସବୁବେଳେ ଏଠିକି ଆସେ।
କିଏ ସାରଦାଇ ଦେଖିଲେ?
ସାରଦା ଭାଇ ଆସେ, ମୁଁ ସବୁବେଳେ ଏଠିକି ଆସେ।
ଆଚ୍ଛା, ଓକେ।
ସେ ଅନୁସାରେ ଗାଡ଼ି ଦେଖିଲି, ଭଲ ଲାଗିଲା। ସାରଦା ଭାଇ କହିଲେ, ଏ ଗାଡ଼ିଟା ନେଇଯାଅ ତମେ, ଗାଡ଼ିଟା ଭଲ ଅଛି।
ଭଲ ଅଛି, ଏଇଟା ପର୍ସନାଲ
ପର୍ସନାଲି ତମକୁ ଦଉଛି, ସେଟା ନେଇଯାଅ। ମୁଁ କହିଲି, ଠିକ ଅଛି ତାହେଲେ ଦେଇଦବ।
ଗାଡ଼ି ରାତିରେ ଦେଖିଲେ ପୁରା।
ପଇସା ବି ମୁଁ ସମ୍ପୂର୍ଣ୍ଣ ଦେଇନି ଗାଡ଼ିର। ଭାଇ କହିଲେ, ତମେ ନେଇଯାଅ, ତମେ ତ ଡେଲି ମୁଁ ଆରଟିଓ କାମ କରୁଛ, ମୋର ସେଇଥିରେ ତମର ପରେ କଥା ହବ। ସେଇ ହିସାବରେ ମୁଁ ନେଇଗଲି।
ତ ଆପଣ ଏଇଠୁ ଭାବନ୍ତୁ, ଆପଣ ଯେତିକି ପ୍ରିଭିୟସଲି ଭିଡିଓ ଦେଖିଛନ୍ତି ଦେବାଶିଷ ପାତ୍ର ବ୍ଲଗ୍ସରେ, କୌଣସି ଜିନିଷ ଆଜ୍ଞା ଫେକ୍ ନୁହଁ, ଠିକ ଅଛି। ଲକ୍ଷ୍ମୀନାରାୟଣ ମୋଟର୍ସ ଠିଆ ହେଇଛୁ, ଲକ୍ଷ୍ମୀଙ୍କ ଜାଗାରେ ଅଛୁ। ଅଲରେଡି ଆମର ଆରଟିଓ ଏଜେଣ୍ଟ ଭାଇ ଅଛନ୍ତି, ମୁହଁ ଦେଖି ଦିଅନ୍ତୁ ଆପଣ, ହେଲା। ଆପଣ ଯେତେବେଳେ ଲକ୍ଷ୍ମୀନାରାୟଣ ମୋଟର୍ସ ଏ ଭାଇଙ୍କୁ ପାଇବେ, ଆପଣଙ୍କ ଗାଡ଼ିର ଓନରସିପ ଟ୍ରାନ୍ସଫର ସବୁ କାମ ଇଏ କରିବେ, ଫାଇନାନ୍ସ ଆରମ୍ଭ କରି ସବୁ କାମ ଇଏ କରିବେ।
ଡ୍ରାଇଭିଂ ଲାଇସେନ୍ସ ଆରମ୍ଭ କରି
ଅଲ୍ କାମ ଇଏ ଆରଟିଓ ଏଜେଣ୍ଟ ନିଜେ ଅଛନ୍ତି ଲକ୍ଷ୍ମୀନାରାୟଣ ମୋଟର୍ସ, ସେ ପର୍ସନାଲି ନେଲେ ଗାଡ଼ିଟା, ଠିକ ଅଛି। ତ ଯଦି ଆପଣଙ୍କୁ ଭିଡିଓ କେମିତି ଲାଗିଲା, ନିଶ୍ଚିତ ଭାବରେ ଭାଇ ଆସନ୍ତୁ ଲକ୍ଷ୍ମୀନାରାୟଣ ମୋଟର୍ସ। ଖୁସି ଆଜି ଖୁସି ଲାଗୁଛି, ଆକ୍ଚୁଆଲି ଆମ ନିଜ ଭାଇଙ୍କୁ ଆମେ ଗାଡ଼ି ଖଣ୍ଡେ ଦେଲୁ, ଠିକ ଅଛି ଭାଇ, କେମିତି?
ସାରଦା ଭାଇ କିନ୍ତୁ ମିସ୍ କଲୁ, ସାରଦା ଭାଇ ନାହାନ୍ତି।
ଆରେ ସାରଦା ଭିଡିଓରେ ନାହାନ୍ତି, ଚନ୍ଦନ ଭାଇ ଅଛନ୍ତି।
ଯାଇଛନ୍ତି ଗାଁକୁ, କାମ ପଡିଗଲା।
ସେ ଟିକେ ଗାଁକୁ ଯାଇଛନ୍ତି, ତ ସାରଦା ଭାଇଙ୍କ ଫଟୋ ଆମେ ଲଗେଇ ଦେଇଛୁ ଏଇଠି ସାଇଡରେ। ତ thank you so much ଭାଇ, ଜୟ ଜଗନ୍ନାଥ, କଂଗ୍ରାଚୁଲେସନ। ଭାଇଙ୍କୁ ନେଇକି ଆସିଛନ୍ତି, ସେ ଅଲରେଡି ଦେଇକି ଯିବେ। ଯାଆନ୍ତୁ, ଗାଡ଼ିରେ ହ୍ୱିଲ୍ କ୍ୟାପ୍ ଲଗେଇ ଏନ୍ଜୟ କରନ୍ତୁ, ଠିକ ଅଛି। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଲକ୍ଷ୍ମୀନାରାୟଣ ମୋଟର୍ସ ଏମିତି କମ୍ ଦାମରେ ଏଇଭଳିଆ କଣ୍ଡିସନର ଗାଡ଼ି ଲକ୍ଷ୍ମୀନାରାୟଣ ମୋଟର୍ସକୁ ଆସିବ। ପୁରୀ ବାଇପାସ୍ ରୋଡରେ ଏକଦମ ଲୋ ରେଟ୍ରେ ଗାଡ଼ି ଆପଣଙ୍କର ଆସିଯିବ। ତ ତେଣୁକରି ଷ୍ଟେ ଟ୍ୟୁନ୍ ଦେବାଶିଷ ପାତ୍ର ବ୍ଲଗ୍ସରେ। ପୁଣି ଦେଖା ହବ ଗୋଟେ ନେକ୍ସଟ ବଢିଆ ଭିଡ଼ିଓରେ ଲକ୍ଷ୍ମୀନାରାୟଣ ମୋଟର୍ସର କମ୍ ବଜେଟ୍ ଆଉ ଅଲଗା ଡିଲର୍ସ କମ୍ ବଜେଟ୍ରେ ଗାଡ଼ିରେ। ରହିଲୁ, ଜୟ ଜଗନ୍ନାଥ ଭାଇ।